ଟିକିରି ଗ୍ରାମରେ ବ୍ଲକ୍ ପ୍ରତିଷ୍ଠା ନିମନ୍ତେ ଦାବି ନେଇ ବୈଠକ। ଆଜି ଦିନ 2 ଘଣ୍ଟା ସମୟରେ କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମର ହନୁମାନ ମନ୍ଦିରରେ ଟିକିରି ଗ୍ରାମରେ ନୂତନ ବ୍ଲକ ଗଠନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ପ୍ରତ୍ୟେକ ରାଜନୈତିକ ଦଳର ମୁଖପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ପୂର୍ବତନ ବିଧାୟକ, ସବୁ ସମାଜର ସଭାପତି, ଟିକିରି ସହର ବଣିକ ସଂଘର ସଦସ୍ୟ, ସଭାପତି, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କମିଟି ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏ ସପ୍ତାହ ମଧ୍ୟରେ ବ୍ଲକ ଗଠନ ପାଇଁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ନିଷ୍ପତ୍ତି ନିଆଗଲା। ସରକାର ଯଦି ଏହାର ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଆବଶ୍ୟକ ସ୍ଥଳେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ଆସନ୍ତୁ ଶୁଣିବା ଉପସ୍ଥିତ ମଣ୍ଡଳୀ କ'ଣ କହୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଆଜି ଟିକିରି ଗ୍ରାମର ହନୁମାନ ମନ୍ଦିର ପ୍ରାଙ୍ଗଣରେ କାଶୀପୁର ବ୍ଲକର 12 ଗୋଟି ପଞ୍ଚାୟତକୁ ନେଇ ଟିକିରି ଠାରେ ବ୍ଲକ ତିଆରି ପାଇଁ ଗୋଟେ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ହେଇଛି। ଏହି ବୈଠକରେ କାଶୀପୁର ବ୍ଲକର 12 ଗୋଟି ପଞ୍ଚାୟତର ସମସ୍ତେ ଆସି ବୁଦ୍ଧିଜୀବୀ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ମିଡିଆ ଭାଇମାନେ ଆସିକିରି ଏଠି ଗୋଟେ ଆମର ମିଟିଂ ଚାଲିଛି। ଏଇ ମିଟିଂରେ ନିଷ୍ପତ୍ତି ହେଲା, 12 ଗୋଟି ପଞ୍ଚାୟତକୁ ନେଇ ଟିକିରି ଠାରେ ବ୍ଲକ ହେବ ଏବଂ ସେଇ ବ୍ଲକ ପାଇଁ ଦାବିପତ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ତତ୍ସଙ୍ଗେ ସଙ୍ଗେ ଆମ ପାଖରେ ଅଛନ୍ତି ଏକ୍ସ ଏମଏଲଏ ମହୋଦୟ ଆଉ ଟିକିରି ବଜାର କମିଟିର ସମସ୍ତ ସଭ୍ୟ ଅଛନ୍ତି। ଆମେ ବର୍ତ୍ତମାନ ପଚାରିବା ଆମର ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲିଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ ଆଜିର ଏଇ ମିଟିଂ ବିଷୟରେ କଣ କହିବେ। ଆଜ୍ଞା, ଆପଣଙ୍କୁ ଆମ ସବୁଦିନ ଟିଭିକୁ ସ୍ୱାଗତ। ଆଜି ଆମର ଯୋଉ ବ୍ଲକ ଫର୍ମେସନ ପାଇଁ ଯୋଉ ପ୍ରସ୍ତୁତି ବୈଠକ ହେଇଛି ସମସ୍ତଙ୍କୁ ନେଇକି, ସେଇ ବିଷୟରେ ଆପଣ ସଂକ୍ଷେପରେ ଦୁଇ ପଦ କୁହନ୍ତୁ ଆଉ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଯାହା ହଉ, ଆଜି ଆମର ଟିକିରି ସ୍ଥିତ ପବିତ୍ର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆଜି ନୂତନ ବ୍ଲକ ପୁନର୍ଗଠନ ପାଇଁ ଆଲୋଚନା କରାଯାଇଥିଲା। ଏହି ଅବସରରେ ଆମର ଯିଏକି ଆବାହକ ଆଜି ସ୍ଥାୟୀ ସରପଞ୍ଚ ଯିଏକି ଜଗବନ୍ଧୁ ମାଝୀ, ତାଙ୍କର ଆବାହନ କାଳରେ ଆମେ ପ୍ରାୟ 12ଟା ପଞ୍ଚାୟତର ସମସ୍ତ ପ୍ରତିନିଧି ଏବଂ ରାଜନୀତିକ ବିଶେଷଜ୍ଞ, ସମସ୍ତ ମିଡ଼ିଆ ବନ୍ଧୁଗଣ ଏବଂ ଟିକିରିର ବଣିକ ସଂଘର ସଭାପତି ଏବଂ ଆମର ଏମପି ରିପ୍ରେଜେଣ୍ଟେଟିଭ ଏବଂ ସମସ୍ତ ବୁଦ୍ଧିଜୀବୀ, ଆମର ମିଶ୍ର ହରିଭାଇନା ଆରମ୍ଭ କରି ଭଗବାନ ମାଝୀ, ଏମିତି ଭଗବାନ ବନମାଳୀ, ଏମିତି ଅନେକ ସବୁ ବିଭିନ୍ନ ସଂଗଠନର ଆଉ ଆମ ଅଞ୍ଚଳର ସବୁ ସମାଜର ବୁଦ୍ଧିଜୀବୀ ମାନେ ଆଜି ଉପସ୍ଥିତ ଥିଲୁ। ଆଉ ଯେହେତୁ ଏଇଟା ଦୀର୍ଘ ଦିନ ହେଲା, 99ରୁ ଆଜି ପର୍ଯ୍ୟନ୍ତ, ଯେହେତୁ କାଶୀପୁରଟା ବହୁତ ବଡ଼ ବ୍ଲକ, ତେଣୁ ଯେହେତୁ ଆଗାମୀ ଦିନରେ ଗତ ସରକାର ପଞ୍ଚାୟତ ପୁନର୍ଗଠନ ହୋଇସାରିଛି ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜିଲ୍ଲା ବି ଆମର 13ଟା ଜିଲ୍ଲାକୁ ଆଜି 30ଟା ଜିଲ୍ଲା କରିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁ ବିଜେତ ନେତୃତ୍ୱ ସରକାର, ଯେଉଁ ମୋହନ ମାଝୀ, ମାନ୍ୟବର ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ସରକାର ଯେଉଁ ଆଜି ସେ ଚିନ୍ତା କରୁଛନ୍ତି ଯେ ସାରା ଓଡ଼ିଶାରେ ବ୍ଲକ ପୁନର୍ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ବ୍ଲକ ପୁନର୍ଗଠନ କରିବୁ, ସେ ବି ରାୟଗଡ଼ା ଗସ୍ତରେ ଆସି ତାଙ୍କ ବିବୃତ୍ତିରେ ବି କହିଛନ୍ତି। ତେଣୁ ଏଇ କାଶୀପୁରକୁ ଡିଭିଜନ କରି ବର୍ତ୍ତମାନ ଟିକିରିଟା ହେଉଛି ଫିଜିବିଲିଟି, କାରଣ 24ଟା ପଞ୍ଚାୟତ, ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ପୁନର୍ଗଠନ ହେବ। ସେଥିରୁ 12ଟା ଯେଉଁ ପଞ୍ଚାୟତ, ଯେହେତୁ ଆପଣଙ୍କର ଗୋଟେ ବାଙ୍କାମରୁ କାଶୀପୁର ଯିବା ପାଇଁ ଆମର ପ୍ରାୟ 45 କିଲୋମିଟର, ଗୋଟେ ସାଧାରଣ ମୌଳିକ ସୁବିଧା ପାଇବା ପାଇଁ ଗୋଟେ ଲୋକ ଚାଲି ଚାଲି ଯିବ କି ଗାଡ଼ି ଘୋଡ଼ା ଯିବ, ହେଲେ ସେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯୋଉଟାକି ଅଫିସ ହେଲା ବେଳକୁ ଟାଇମ୍ ଓଭର ହେଇଯାଉଛି। ଯାହାକି ସମସ୍ତଙ୍କର ସୁବିଧା ପାଇଁ, ଅଞ୍ଚଳର ବିକାଶ ପାଇଁ ନିହାତି ପୁନର୍ଗଠନ ଆବଶ୍ୟକତା ଅଛି। ତେଣୁ ଗତ ଦିନମାନଙ୍କରେ ମଧ୍ୟ ପୂର୍ବତନ ଶଙ୍କର ନାୟକ ଆଜ୍ଞା ବି ସେତେବେଳେ ସେମାନେ ଚେଷ୍ଟା କରିଥିଲେ ଏବଂ ତାଙ୍କର ପାଖରେ ମଧ୍ୟ ନଥିପତ୍ର ଅଛି। ତେଣୁ ତାଙ୍କର ଯୋଉ ସ୍ୱପ୍ନ ବି ନିଶ୍ଚୟ ଆଗାମୀ ଦିନରେ ସାକାର ହେବାକୁ ଯାଉଛି। ଆମେ ମଧ୍ୟ ତାଙ୍କର ଦାୟିତ୍ୱ ଅଛୁ। ଆଉ ଆଜି ସମସ୍ତେ ସହମତ, ଆଉ 12ଟା ପଞ୍ଚାୟତର ପ୍ରାୟ ସମସ୍ତେ ଆସିଥିଲେ, ବୁଦ୍ଧିଜୀବୀ ଆସିଥିଲେ ସମସ୍ତେ। ଆଜି ନିଶ୍ଚୟ ଆଗାମୀ ଦିନରେ ଟିକିରିଟା ପୁନର୍ଗଠନ ହେବ ଏବଂ ଟିକିରି ପୁନର୍ଗଠନ ପାଇଁ ଫିଜିବିଲିଟି ରହିଛି। ଗତ ଯୋଉ ତହସିଲଦାର ତ୍ରିନାଥ ନାୟକ ଆଜ୍ଞା, ସେ ବି ଜମି ବି 10-12 ଏକର ତାଙ୍କ ବି ଚିହ୍ନଟ କରା ରଖାହେଇଛି, 11 ଏକର। ତେଣୁ ଜମି ଅଲରେଡି ହେଇଯାଇଛି, କେବଳ ସରକାର ଘୋଷଣା କରିବାର ବାକି ଅଛି। ତା ସହିତ ଆମ ଅଞ୍ଚଳ ଲୋକ ବି ଚାହୁଁଛି ପୁନର୍ଗଠନ ପାଇଁ, ଅଞ୍ଚଳ ବି ଚାହୁଁଛି, ଯେହେତୁ ଆବଶ୍ୟକତା ଅନୁସାରେ ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ଯୋଉ ଆପଣଙ୍କର ଆସେମ୍ବଲି, ପାର୍ଲାମେଣ୍ଟ ମଧ୍ୟ ପୁନର୍ଗଠନ ହେବ, ଏ ଅବସରରେ ବ୍ଲକ ମଧ୍ୟ ପୁନର୍ଗଠନ ହେବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ଟିକିରି ମଧ୍ୟ ଆଗାମୀ ଦିନରେ ଆମେ ସମସ୍ତେ ସରକାରଙ୍କୁ ପ୍ରସ୍ତାବ ଦେବା, ଆମ ଅଞ୍ଚଳବାସୀ ତରଫରୁ ନିଶ୍ଚୟ ଆମେ ସମର୍ଥନ କରୁଛୁ, ସହଯୋଗ କରୁଛୁ। ଆଗାମୀ ଦିନରେ ଆମେ ସମସ୍ତଙ୍କୁ ବି ନିବେଦନ କରୁଛୁ, ଏ ଅଞ୍ଚଳର ଯୋଉ ସୁବିଧା ପାଇଁ ପୁନର୍ଗଠନ ନିହାତି ଆବଶ୍ୟକତା ଅଛି।
କାରଣ ହେଉଛି ଆମ ଟିକିରିରେ ଲୋକସଂଖ୍ୟା ଦୃଷ୍ଟିରୁ ଏବଂ ଆୟତନ ଦୃଷ୍ଟିରୁ ଆବଶ୍ୟକତା ଅଛି।
ଧନ୍ୟବାଦ ସାର୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଛନ୍ତି ପୂର୍ବତନ ବିଧାୟକ ଆମର ଯୋଉ ଟିକିରି ବ୍ଲକ ପାଇଁ ଯାହା ମନ୍ତବ୍ୟ ଦେଲେ ଆପଣମାନେ ଶୁଣିପାରିଲେ।
ଏଣୁ ସୁବିଧା
ବର୍ତ୍ତମାନ ଆମେ ଆଉ ଜଣେ ଭାଇ ବନ୍ଧୁ ପଚାରବା, ସେମାନେ କଣ କହୁଛନ୍ତି, ଯିଏକି ଆମର ସମାଜ ସେବା ଭଗବାନ ମାଝୀ ଅଛନ୍ତି ଆମ ପାଖରେ, ତାଙ୍କୁ ଆମେ ପଚାରବା ସେ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ କଣ କହିବେ।
ଲୋକଙ୍କ ପାଖକୁ ଟିକିରିବାସୀ ଆମେ ଆଜି ବୈଠକ କରିଥିଲୁ ହନୁମାନ ମନ୍ଦିର।
ଆଜ୍ଞା, ଆପଣଙ୍କୁ ଆମର ସବୁଦିନ ଟିଭିକୁ ସ୍ୱାଗତ। ଆଜି ଆମର ଯୋଉ ବ୍ଲକ ପ୍ରସ୍ତୁତି ପାଇଁ ଯୋଉ ବୈଠକ ହେଇଛି, ଏଇ ବୈଠକ ବିଷୟରେ ସଂକ୍ଷେପରେ ଆପଣ ମନ୍ତବ୍ୟ ଦେବେ।
ପଦକ୍ଷେପ ହେଉଛି ଆମେ ଟିକିରି ଗଠନର କ୍ରିୟାନୁଷ୍ଠାନ ଆଜି ଗଠନ କଲୁ।
ଆଜ୍ଞା, ଏଠି କାଶୀପୁର ବ୍ଲକ ପୁନର୍ଗଠନ ହେଲେ, ଟିକିରିଟାରେ ବ୍ଲକ ଗଠନ ହେଲେ
କମିଟିର ଆମର ଟିକିରି ସରପଞ୍ଚ ଆମେ ଦାୟିତ୍ୱ ହସ୍ତାନ୍ତର କରିଛୁ। ତତ୍ସହିତ ଆମର
ଏ ଅଞ୍ଚଳ ବିକାଶ ହେବ। ଗାଁରେ ବର୍ତ୍ତମାନ ବିକାଶ ପହଞ୍ଚି ପାରୁନାହିଁ। ସେଥିପାଇଁ ଆମ ଅଞ୍ଚଳର ବେକାର ଯୁବକ ଯୁବତୀ ମାନେ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି, ଶବ ହୋଇକରି ଫେରୁଛନ୍ତି।
ସଭାପତି ସମସ୍ତ ଆମର 12ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି, କମିଟି, ତତ୍ସହିତ ବିଭିନ୍ନ ଜାତି, ଆଦିବାସୀ ଜାତିର ସଭାପତି ଏବଂ ଡମ ସମାଜର ସଭାପତି, ସୁଣ୍ଡି ସମାଜର ସଭାପତି, ବ୍ରାହ୍ମଣ ସମାଜର ସମସ୍ତ ଜାତିର ସଭାପତିମାନଙ୍କୁ ଆମେ କମିଟିର ଆମେ ସଭ୍ୟ ରୂପେ ଆମେ ଆଜି ବାଛିଲୁ।
ତେଣୁ ଯଥାଶୀଘ୍ର ଏଠି ଯଦି ବ୍ଲକ ହେବ, ତାହେଲେ ବିକାଶ ଗାଁରେ ପହଞ୍ଚିବ, ଆଉ ଏଇ ଯୋଉ ବେକାର ସମସ୍ୟା, ଏଇ ଯୋଉ ଦାଦନ ସମସ୍ୟା ସ୍ଥାୟୀ ସମାଧାନ ହେବ। ତେଣୁ ଯଥାଶୀଘ୍ର ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଟିକିରିଟାରେ ବ୍ଲକ ପ୍ରତିଷ୍ଠା ପାଇଁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ। ଦେଖନ୍ତୁ, ଆମର ଭଗବାନ ଭାଇ କହିଲେ ସରକାର ଯଥାଶୀଘ୍ର ଆମର ଦାବିକୁ ଗ୍ରହଣ କରନ୍ତୁ, ଆଉ ଯୋଉ ଆଗାମୀ ଦିନରେ ଯେମିତି ବ୍ଲକ କିମ୍ବା ତହସିଲ ପ୍ରସ୍ତୁତି ପାଇଁ ସରକାରଙ୍କ ଯୋଉ ଯୋଜନା ଅଛି, ଅତି ଶୀଘ୍ର ଭାବେ ଟିକିରିକୁ ବ୍ଲକ ମାନ୍ୟତା ଦେବା ପାଇଁ ଦାବି ବୋଲି କହୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଆମର ଆଉ ଜଣେ ଭାଇ ଅଛନ୍ତି ସମାଜସେବୀ, ତାଙ୍କ ପାଖକୁ ଯିବା, ସେ ଆମର ପାଖରେ ଅଛନ୍ତି, ତାଙ୍କୁ ପଚାରିବା ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କୁ ଆମ ସବୁଦିନ ଟିଭିକୁ ସ୍ୱାଗତ।
ନମସ୍କାର, ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବାଧିକାର ରକ୍ଷକ, ରାୟଗଡ଼ା ଜିଲ୍ଲା ସଭାପତି ଅଛି। ଆଜି ଯୋଉ ଟିକିରିଠାରେ ବ୍ଲକ ଗଠନ ପାଇଁ ଯୋଉ ଦାବି ହେଉଛି, ଏ ପ୍ରକ୍ରିୟା ହେଉଛି ଦୀର୍ଘ ଦିନ ଯୋଉ ଚାଲିଥିଲା।
ଟିକିରି ବ୍ଲକ ହଉ, ଟିକିରି ବ୍ଲକ ହଉ ବୋଲି ପ୍ରତ୍ୟେକ ଘରେ ଘରେ ଚିନ୍ତା ଚାଲିଥିଲା। କିନ୍ତୁ ବର୍ତ୍ତମାନ ସରକାରଙ୍କୁ
ଗତ ଦିନ ଯୋଉ ଆମର ସ୍ୱର୍ଗତ ଅନ୍ତରାମ ମାଝୀ, ସ୍ୱର୍ଗତ କବିସୂର୍ଯ୍ୟ ନାୟକ, ସ୍ୱର୍ଗତ ଆମର ଗୁଣ ପୂଜାରୀ, ଏସବୁ ପ୍ରମୁଖ ଲୋକଙ୍କର ସମସ୍ୟା ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିକୋଣରୁ କାଶୀପୁର ବ୍ଲକ ହେଉଛି ବହୁତ ବଡ଼, ଯାହା ଫଳରେ କି ଲୋକମାନଙ୍କୁ ମୌଳିକ ଅଧିକାର ପହଞ୍ଚି ପାରୁନାହିଁ, ଲୋକମାନେ ଗମନାଗମନର ସମସ୍ୟା ହେଉଛନ୍ତି, ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଆମର ଜନସାଧାରଣ ଆମର ଟିକିରି ପ୍ରତ୍ୟେକ କ୍ଷେତ୍ରରେ ଆମର ଉନ୍ନତ ଅଛି। ତେଣୁ ସମସ୍ତ ମୌଳିକ ସୁବିଧାକୁ କାର୍ଯ୍ୟକାରୀ ଟିକିରି ବ୍ଲକର ନିହାତି ଜରୁରୀ ଅଛି। ଆଜିର ଏଇ ବୈଠକରେ ଆମର ସିଦ୍ଧାନ୍ତରୁ ସରକାର
ତେଣୁ ଯୋଉ କାଶୀପୁରକୁ ବିଭାଜନ କରିକିରି ଟିକିରି ଯୋଉ 12ଟି ପଞ୍ଚାୟତକୁ ନେଇକିରି ଟିକିରିଠାରେ ବ୍ଲକ ଗଠନ କଲେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଯୋଉ ମୌଳିକ ସୁବିଧା ସୁଯୋଗ ପାଇବେ ଏବଂ।
ବ୍ଲକ ହଉ।
ତ ଆପଣଙ୍କୁ ସବୁଦିନ ଟିଭିକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, ଆଉ ଆଜିର ଏଇ ବ୍ଲକ ପ୍ରସ୍ତୁତି ମିଟିଂରେ କଣ କହୁଛନ୍ତି କହନ୍ତୁ।
ଆଜ୍ଞା, ମୋ ନାଁ ରାଜେନ୍ଦ୍ର ଦୁରିଆପଡ଼ା ପାଡ଼ି ପଞ୍ଚାୟତର ବାସିନ୍ଦା। ଯେଉଁ ଆଜି ବହୁତ ଡେରିରେ ହେଲେ ମଧ୍ୟ ଟିକିରିକୁ ଗୋଟେ 12 ଗୋଟି ପଞ୍ଚାୟତକୁ ନେଇ ଆଜି ଯେଉଁ ଆମର କର୍ମକର୍ତ୍ତା ଉପସ୍ଥିତ ଥିଲୁ, 12 ଗୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଥିଲୁ।
ତ ଆଗରୁ ଦୁଇ ତିନି ଥର ମିଟିଂ ହେଇଥିଲା, ଏତେ ବିଳମ୍ବରେ କାହିଁକି ମିଟିଂ ହେଲା ନା ମନ୍ତ୍ରୀ କହିଲେ ବୋଲି ଏଇଟା କଲେ?
ଆଜ୍ଞା। ଆଜ୍ଞା, ଆକ୍ଚୁଆଲି ଦୁଇ ତିନି ଥର ମିଟିଂ ହେଇଥିଲା, କିନ୍ତୁ ଲୋକଙ୍କର ଧାରଣା ସେତେ ନଥିଲା। କିନ୍ତୁ ରାଜସ୍ୱ ମନ୍ତ୍ରୀ ଆସି ଯେବେ ଡିକ୍ଲାର କଲେ, ସେଇଦିନ ଠାରୁ ଆମର ଏ 12 ଗୋଟି ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଓ ରାଜନୀତିଜ୍ଞ ଏବଂ ସମସ୍ତ ଜନସାଧାରଣ ତତ୍ପର ହୋଇ ଉଠିଛନ୍ତି। ଏ 12 ଗୋଟି ପଞ୍ଚାୟତରେ କେମିତି ଗୋଟେ ବ୍ଲକ ହେବ, ସେଥିପାଇଁ ସମସ୍ତେ ଆଗ୍ରହ ଅଛନ୍ତି ଏବଂ ଯେଉଁ ଆଜି ମନୋନୀତ ହେଇଛନ୍ତି ଯେଉଁ କର୍ମକର୍ତ୍ତା, ସେମାନେ ସଂଗ୍ରାମ କରିବାକୁ ସମସ୍ତେ ତାଙ୍କର ପଛରେ ଆମେ।
ଆମର ସବୁଦିନ ଟିଭିକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ, ଆଉ ଆଜିର ମିଟିଂ ବିଷୟରେ ଦର୍ଶକମାନଙ୍କୁ କଣ କହିବାର କହନ୍ତୁ।
ସାର୍, ମୋ ପରିଚୟ ହେଉଛି ସାଧୁଚରଣ ମାଝୀ, ଏକ୍ସ ସରପଞ୍ଚ, ଟିକିରି। ଆଜି ଟିକିରିଠାରେ ବ୍ଲକ ଗଠନ ପାଇଁ ଆମେ ଆଜି ବୈଠକ କରିଥିଲୁ। ଏହି ବୈଠକରେ ଟିକିରି ବ୍ଲକ ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ଗଠନ କରାଗଲା ଏବଂ ଏ କମିଟି ମାଧ୍ୟମରେ ଆମେ ସରକାରଙ୍କ ସହିତ ଟିକିରିଠାରେ କିଭଳି ଭାବରେ ବ୍ଲକ ହେଇପାରିବ ତା ବିଷୟରେ ଆମେ ଲଢ଼େଇ କରିବୁ ଏବଂ ଆସନ୍ତା ଜାନୁଆରୀ 13ରୁ 15 ତାରିଖ ଭିତରେ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିବୁ ବ୍ଲକ ଗଠନ ପାଇଁ ଏବଂ ଆମର ସମସ୍ତ 12ଟି ପଞ୍ଚାୟତର ସମସ୍ତ ସରପଞ୍ଚ ସମିତିକୁ ମଧ୍ୟ ଏଥିରେ ସାମିଲ କରିଛୁ। ତତ୍ସହିତ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ସାମିଲ କରିଛୁ। ତତ୍ପରେ ମଧ୍ୟ ସରକାର ଯଦି କର୍ଣ୍ଣପାତ ନ କରିବ, ଆମେ ଆନ୍ଦୋଳନର ପନ୍ଥା ମଧ୍ୟ ଅବଲମ୍ବନ କରିବୁ ଏବଂ ଆଗରେ ମଧ୍ୟ ବର୍ତ୍ତମାନ ଆମର ରାୟଗଡ଼ା ଜିଲ୍ଲାରେ ଆମ ରାଜସ୍ୱ ମନ୍ତ୍ରୀ ଆସି ମଧ୍ୟ ଆମର ବ୍ଲକ ଗଠନ ପାଇଁ ପୁନର୍ଗଠନ ହେବ ବୋଲିକରି ସେ ଆଜି ସୂଚନା ଦେଇଥିଲେ ମଝିରେ।
ରାୟଗଡ଼ା ଜିଲ୍ଲା ଟିକିରି ଗ୍ରାମର ଜିରୋ ଗ୍ରାଉଣ୍ଡରୁ ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।